ଆମ ଦେଶରେ ଶ୍ରାଦ୍ଧର 15 ଦିନ ବିତିଯାଇଛି, ଯାହାଦ୍ୱାରା ପୂଜାପାଠ ଏବଂ ଭୋଜନ ମାଧ୍ୟମରେ ପିତୃପୁରୁଷଙ୍କୁ ତୃପ୍ତ କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ପର୍ବ କେବଳ ଭାରତରେ ନୁହେଁ, ବିଶ୍ୱର ଅନ୍ୟ କେତେକ ଦେଶରେ ମଧ୍ୟ ପାଳନ କରାଯାଏ, ଯେଉଁଠାରେ ଏ ଦୁନିଆରୁ ଚାଲିଯାଇଥିବା ଲୋକଙ୍କ ପାଇଁ ଭୋଜ୍ୟ ଟେକାଯାଏ। ତେବେ ଆସନ୍ତୁ ଜାଣିବା ଏମିତି ଏକ ଦେଶ ବିଷୟରେ ଯେଉଁଠି ଏହି ଅନନ୍ୟ ରୀତିନୀତି ଦେଖାଯାଏ। କାମ୍ବୋଡିଆରେ ବର୍ଷକୁ ଥରେ 15 ଦିନ ପାଇଁ ଏକ ସ୍ୱତନ୍ତ୍ର ପର୍ବ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ନର୍କର ଦ୍ୱାର ଖୋଲିବା ନେଇ ମଧ୍ୟ ଏହା ଏକ ମାଧ୍ୟମ। ଏହି ଅବସରରେ ଲୋକମାନେ ଭୂତପ୍ରେତମାନଙ୍କୁ ସ୍ୱାଦିଷ୍ଟ ଭୋଜନ ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ସନ୍ତୁଷ୍ଟ ହୋଇପାରିବେ। ଏହି ସମୟରେ ଚାରି ପ୍ରକାରର ପ୍ରେତାତ୍ମାଙ୍କ ପାଇଁ ଏକ ଭୋଜ୍ୟ ଟେକାଯାଏ। ବିଶ୍ୱାସ କରାଯାଏ ଯେ ଏମାନେ ନିଜ ପରିବାରମାନଙ୍କୁ ଖୋଜିବାକୁ ଆସନ୍ତି, ତେଣୁ ଏହି ଭୋଜନ ସେମାନଙ୍କୁ ପେଟପୁରା ଖାଦ୍ୟ ଯୋଗାଇ ପାରିବ। ଏକ ରିପୋର୍ଟ ଅନୁଯାୟୀ କାମ୍ବୋଡିଆରେ ପଚୁମ୍ ବେନ୍ ନାମକ ଏକ ପର୍ବ ରହିଛି, ଯେଉଁଥିରେ ପିତୃପୁରୁଷ ଏବଂ ଭୋକିଲା ଆତ୍ମାଙ୍କୁ ସମ୍ମାନିତ ଦିଆଯାଏ। ଏହାକୁ ଖମେର ଫେଷ୍ଟିଭାଲ ମଧ୍ୟ କୁହାଯାଏ, ଯାହା ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ 15 ଦିନ ଧରି ପାଳନ ହୁଏ। ଏହି ସମୟରେ ବିଶ୍ୱାସ କରାଯାଏ ଯେ ପାତାଳରେ ନର୍କର ଦ୍ୱାର ଖୋଲିଯାଏ ଏବଂ ଭୋକିଲା ଆତ୍ମାମାନେ ବାହାରେ ବୁଲିବା ଆରମ୍ଭ କରନ୍ତି। ବିଶ୍ୱାସ ରହିଛି ଯେ ସେମାନେ ଖାଦ୍ୟ ଅନ୍ୱେଷଣରେ କବର ଏବଂ ମନ୍ଦିରର ଆଖପାଖରେ ଘୁରି ବୁଲନ୍ତି। ସେମାନଙ୍କ ସମ୍ପର୍କୀୟମାନେ ଆସି ସେମାନଙ୍କୁ ଖାଇବାକୁ ଦେବେ ବୋଲି ସେମାନେ ଆସନ୍ତି। ଯଦି ସେମାନଙ୍କ ସମ୍ପର୍କୀୟମାନେ ସେମାନଙ୍କୁ ଭୋଜନ ପ୍ରଦାନ ନ କରନ୍ତି, ତେବେ ସେମାନଙ୍କୁ ଖରାପ ପରିମାଣର ସାମ୍ନା କରିବାକୁ ପଡ଼ିପାରେ ବୋଲି ବିଶ୍ୱାସ ରହିଛି। କୁହାଯାଏ ଏହି ଦିନ ସମୁଦାୟ ଚାରି ପ୍ରକାରର ପ୍ରେତାତ୍ମା ବାହାରିଥାନ୍ତି, ଯେଉଁଥିରେ ଭୋକିଲା ଭୂତ ଥାନ୍ତି। ଅବଶିଷ୍ଟ ପ୍ରେତାତ୍ମା ରକ୍ତରେ ତିଆରି ହୋଇଥାନ୍ତି, ଯାହା କ୍ରମାଗତ ଭାବରେ ଜଳୁଥାନ୍ତି। କେବଳ ପାକ୍ରାକ୍ଟା କୋପକ ଚିଭି ନାମକ ଏକ ପ୍ରେତାତ୍ମାକୁ ପରିବାର ଦ୍ୱାରା ସନ୍ନ୍ୟାସୀଙ୍କ ମାଧ୍ୟମରେ ଖାଦ୍ୟ ଦିଆଯାଇଥାଏ। Bureau report, Abhay news Odisha.